ପୂର୍ବ ସୂଚୀ ଅନୁସାରେ ଆସନ୍ତା ଜୁନ୍ 6ରୁ 16 ପର୍ଯ୍ୟନ୍ତ ରହିବ ଗ୍ରୀଷ୍ମ ଛୁଟି। ଏହାଛଡ଼ା ନୂଆ ଶିକ୍ଷାବର୍ଷରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ଚାଲିବ ପାଠପଢ଼ା। ହେଲେ ଏହି ମଧ୍ୟରେ ଆସୁଛି ଆଉ କିଛି ବଡ଼ ଖବର କି ଆସନ୍ତା ମଇ ମାସରେ ହୋଇପାରେ ଗ୍ରୀଷ୍ମ ଛୁଟି। ଏମିତିକି ନୂଆ ଶିକ୍ଷାବର୍ଷର ସ୍କୁଲ ସମୟରେ ହୋଇପାରେ ପରିବର୍ତ୍ତନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂତନ ଶିକ୍ଷାବର୍ଷରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ଚାଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ପରିବର୍ତ୍ତନ କରିବାକୁ ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତେବେ କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ତାହାକୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଭରଣା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ପିଜି ଶ୍ରେଣୀର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ବିଦ୍ୟାଳୟ ସ୍ତରରେ ସରକାର ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟାରୁ ପିଲାମାନେ ମା କୋଳ ଛାଡ଼ି ନଥିବା ବେଳେ ଛୋଟ ଛୋଟ ପିଲାମାନେ କିପରି ବିଦ୍ୟାଳୟକୁ ଆସିପାରିବେ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷାଦାନ ସମୟକୁ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ କରିବାକୁ ସଂଘ ଦାବି କରିଛି। ଏହାଛଡ଼ା ଆସନ୍ତା ମଇ ମାସରେ ରହିବ ପ୍ରଚଣ୍ଡ ଖରା। ତେବେ ଜୁନ୍ ମାସ ବେଳକୁ ଟିକିଏ ମଧ୍ୟ ହୋଇଯାଇଥିବ କୋହଳ। ତେବେ ଏହି ମଧ୍ୟରେ ଆସନ୍ତା ମଇ ମାସରେ ଗ୍ରୀଷ୍ମ ଛୁଟି କରିବାକୁ ମଧ୍ୟ ରହିଛି ଦାବି। ହେଲେ ଏନେଇ ବିଧିବଦ୍ଧ ଭାବେ ସରକାର ଆଉ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ ସରକାରଙ୍କ ମୁତାବକ ଆସନ୍ତା ଜୁନ୍ 6ରୁ 16 ପର୍ଯ୍ୟନ୍ତ ରହିବ ଗ୍ରୀଷ୍ମ ଛୁଟି। ଏହାଛଡ଼ା 2 ବର୍ଷ ଧରି କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାକୁ ମେ 1ରୁ ଜୁନ୍ 6 ତାରିଖ, ଅର୍ଥାତ୍ ମାତ୍ର 35 ଦିନ ମଧ୍ୟରେ ରିକଭରି କରିବା ଆଦୌ ସଫଳ ହୋଇପାରିବ ନାହିଁ ବୋଲି ମଧ୍ୟ ସଂଘ ଯୁକ୍ତି ବାଢ଼ିଛି। ତେବେ ବ୍ରିଜ୍ କୋର୍ସ ତୃତୀୟ ପକ୍ଷ ଦ୍ୱାରା ଆୟୋଜନ କରିବାକୁ ସଂଘ ଦୃଢ଼ ବିରୋଧ କରିଛି। ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ। 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟରେ ସରକାର ଶିକ୍ଷକ ନିଯୁକ୍ତି କରିନଥିବାରୁ ନିଜର ଭୁଲକୁ ଲୁଚାଇବା ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦେଇଛନ୍ତି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ସରକାର ପରିବର୍ତ୍ତନ କରିପାରନ୍ତି ନୂଆ ଶିକ୍ଷାବର୍ଷର ସ୍କୁଲ ଖୋଲିବା ସମୟ।